ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ କରୁଛି ଡିଜିଟାଲ କବିତା ପାର୍ବଣ ପତ୍ରିକା 2022। ଆମେ ବିଗତ ଦଶହରା ଠାରୁ ଏ ଯାବତ୍ 13 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ପ୍ରତ୍ୟେକ ଦିନ ଓଡ଼ିଶାର ବରେଣ୍ୟ ତିନି ଜଣ କବି କବିତା ପାଠ କରୁଛନ୍ତି। ତେଣୁ ସମସ୍ତ କବିମାନଙ୍କୁ, ସମସ୍ତ ଲେଖକମାନଙ୍କୁ, ଶ୍ରୋତାମଣ୍ଡଳୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଆମେ ପ୍ରତ୍ୟେକ ଦିନ ଓଡ଼ିଶାର ତିନି ଜଣ ବିଶିଷ୍ଟ କବି କବିତା ପାଠ କରୁଛନ୍ତି ଏବଂ ଆମେ ଦେବୀଙ୍କ ସମ୍ପର୍କରେ କିଛି କଥା ମଧ୍ୟ କହୁଛୁ। ସେହି କ୍ରମରେ କହୁଛୁ ଯେ କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧବିଦ୍ୟା ନମୋ ନମଃ। ତନ୍ତ୍ରରେ ଚାରିଟା ପୀଠ ଅଛି। ଗୋଟେ ହେଉଛି ଉଡ୍ଡ୍ୟାଙ୍ଗ, ଶ୍ରୀହଟ୍ଟ, ପୂର୍ଣ୍ଣକୋଟି ଓ କାମାକ୍ଷା। କାମାକ୍ଷା ମଧ୍ୟରେ ଉଡ୍ଡ୍ୟାଙ୍ଗ ବା ଓଡ଼ିଶା ହେଉଛି ପ୍ରଥମ ପୀଠ। ଡକ୍ଟର ହରେକୃଷ୍ଣ ମହତାବଙ୍କର ମତରେ ସେ କହୁଛନ୍ତି, ଏଇ ଯେଉଁ ତନ୍ତ୍ର ଦଶମ ଶତାବ୍ଦୀ ବେଳକୁ ଓଡ଼ିଶାର ପ୍ରଧାନ ଦେବତା ଜଗନ୍ନାଥଙ୍କୁ ମଧ୍ୟ ସ୍ପର୍ଶ କରିଥିଲା। ଶାକ୍ତତାନ୍ତ୍ରିକମାନଙ୍କ ମତରେ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବିମଳା ବା ଭୈରବୀ। ଜଗନ୍ନାଥ ହେଉଛନ୍ତି ଭୈରବ। ଏଠି ତନ୍ତ୍ର ଶବ୍ଦର ମୌଳିକ ଅର୍ଥ ହେଉଛି ବିଶ୍ୱ ବିସ୍ତାର, ବିଶ୍ୱକୁ ପହଞ୍ଚିଯିବା। ମଣିଷ କ୍ଷୁଦ୍ର ପରିସୀମାରୁ ଉତ୍ତୀର୍ଣ୍ଣ ହୋଇ ସେ ଦୂର ଦିଗ୍ବଳୟ ଆଡ଼କୁ ପ୍ରସରି ଯିବାର ଆକାଂକ୍ଷା ରଖେ। ସେଭଳି ତନ୍ତ୍ର ଶବ୍ଦର ମୌଳିକ ଅର୍ଥ ହେଉଛି ବିଶ୍ୱ ବିସ୍ତାର, ସର୍ଜନା କିମ୍ବା ଶୃଙ୍ଖଳାବଦ୍ଧ ସାଧନ ପ୍ରଣାଳୀ। ବେଦରେ ବ୍ରହ୍ମମୟ ପୁରୁଷଙ୍କୁ ଲକ୍ଷ୍ୟ କରି କୁହାଯାଇଛି, ଏକୋହଂ ବହୁସ୍ୟ, ଅର୍ଥାତ୍ ମୁଁ ଏକ ଅଛି, ବହୁତ ହୁଏ, ବହୁ ହୁଏ। ସେହିପରି ସପ୍ତଶତୀ ଚଣ୍ଡୀରେ ଦେବୀ ଦୁର୍ଗାଙ୍କୁ ବ୍ରହ୍ମମୟୀ ରୂପେ ପରିକଳ୍ପନା କରାଯାଇଛି। ଶୁମ୍ଭାସୁର ଯୁଦ୍ଧ କ୍ଷେତ୍ରରେ ଦୁର୍ଗାଙ୍କୁ ବହୁ ଶକ୍ତି ଦ୍ୱାରା ଆଚ୍ଛାଦିତ ହେବାର ଦେଖି ତାଙ୍କୁ ଆକ୍ଷେପ କରି କହିଛି, ପରବଳରେ ବଳଶାଳିନୀ ହୋଇ ତୁ ଯୁଦ୍ଧରେ ପ୍ରବୃତ୍ତ ହେଉଛୁ। ଏହାର ଉତ୍ତରରେ ଦେବୀ କହନ୍ତି, ଏକ ବାହଂ ଜଗତ୍ୟତ୍ର ଦ୍ୱିତୀୟା କା ମମାପରା, ଅର୍ଥାତ୍ ଏ ଜଗତରେ ମୁଁ ଏକ ହିଁ ଅଛି, ମୁଁ ଏକ ଅଛି, ମୋ ବ୍ୟତୀତ ଦ୍ୱିତୀୟ ଆଉ କିଏ ଅଛି? ସୂର୍ଯ୍ୟଙ୍କଠାରୁ ଅସଂଖ୍ୟ ସୌରରଶ୍ମି ବିକୀର୍ଣ୍ଣ ହେବା ପରି ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କଠାରୁ ଏକକାଳୀନ ବହୁ ଶକ୍ତି ନିର୍ଗତ ହୋଇ ବିପୁଳ ଅସୁର ସୈନ୍ୟକୁ ବଧ କରିପାରିଥିଲେ। ରୁଦ୍ରାଣୀ, ବ୍ରହ୍ମାଣୀ, ମାହେଶ୍ୱରୀ, ବୈଷ୍ଣବୀ, କୌମାରୀ, ଇନ୍ଦ୍ରାଣୀ, ବାରାହୀ, ଚାମୁଣ୍ଡା, ଏମାନେ ହେଉଛନ୍ତି ତ ଆଦ୍ୟାଶକ୍ତିଙ୍କର ଗୋଟିଏ ଗୋଟିଏ ଅଂଶ ବିଶେଷ। ଏମାନେ ପୁଣି ଉତ୍କଳରେ ଅଷ୍ଟମାତୃକା ରୂପରେ ପୂଜା ପାଉଛନ୍ତି। ତେଣୁ ସେଇ ଦେବୀ ଦୁର୍ଗା ମହାମାୟୀ, ଯିଏକି ସୃଷ୍ଟିର ପାଳନକର୍ତ୍ରୀ, ପ୍ରକୃତିର ସଂହାରଣୀ ଶକ୍ତି ରୂପେ ମଧ୍ୟ କେତେକ ଶାସ୍ତ୍ରରେ କୁହାଯାଇଛି, ସେଇ ଦେବୀଙ୍କୁ ଆରାଧନା କରି, ତାଙ୍କୁ ପ୍ରଣିପାତ କରି ଆମେ ଆଜି କବିତା ଦେବୀ ଶୀର୍ଷକରେ ଶୁଣିବା। ଓଡ଼ିଶାର ତିନି ଜଣ ଅତି ପରିଚିତ କବି, ସେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ଶ୍ରୀ ସୁଧାଂଶୁ ଅଶୋକ, ବ୍ରହ୍ମପୁରର କବି ସୁଶାନ୍ତ ଦାଶ ଏବଂ ଭଦ୍ରକର କବି ଅଧ୍ୟାପିକା ଡକ୍ଟର ମମତା ସାହୁ। ତେବେ ବନ୍ଧୁଗଣ, ଆସନ୍ତୁ କବିତା ଶୁଣିବା ଏବଂ ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ପ୍ରେରଣା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜଣାଇ ରହୁଛି। ନମସ୍କାର, ଧନ୍ୟବାଦ।
ସେ ନାରୀ ଅନୀତି, ଅନ୍ୟାୟ ଆଉ ଅତ୍ୟାଚାରର ଅନ୍ତିମ ପର୍ଯ୍ୟାୟରେ ପୁରୁଷ ହାତର ସେ ଶେଷତମ ଅରି। ତେଣୁ ସେ ଅଭୟ ପ୍ରଦାନକାରୀ ଶକ୍ତିମୟୀ ଶ୍ରୀମୟୀ ଦେବୀ ମାହେଶ୍ୱରୀ। ସଂସାର ଜଞ୍ଜାଳର ନିଆଁରେ ଜଳି ଜଳି ଚମକୁଥାଏ ତାର ଦେହ। ଘର ଅଗଣା, ନଗର ପ୍ରାନ୍ତର, କ୍ଷେତ କ୍ଷେତ୍ର ସବୁଠି ଗୋଟେ ଜରି କାମକରା ମେଢ଼ ଭିତରେ ଦେବୀ ପରି ଠିଆ ହୋଇଥାଏ ତାର ଉଜ୍ଜ୍ୱଳ ଆଲୁଅର ଦେହ। ତେଣୁ ସେ ଜ୍ୟୋତିର୍ମୟୀ, କଲ୍ୟାଣମୟୀ।
ତାର ଗୋଟେ ବିସର୍ଜନ କ'ଣ? କିନ୍ତୁ ନା, ତାର ବି ବିସର୍ଜନ ହୁଏ। କେମିତି ହୁଏ, ଆସନ୍ତୁ ଶୁଣିବା ବଡ଼ଗାଁର କବି, ବାରୁଣୀ ସ୍ନାନର କବି ସୁଧାଂଶୁ ଅଶୋକଙ୍କ ଠାରୁ କବିତା ଦେବୀ।
ସ୍ୱସ୍ତି ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କ ସହ ବନ୍ଧୁ ରାଜୀବ ପାଣିଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ଅଭିବାଦନ। ମୋର କବିତାର ଶୀର୍ଷକ ଦେବୀ, ସମୟର ଆକାଂକ୍ଷା ସୌଜନ୍ୟରୁ। କବିତା ଦେବୀ। ବା ବତାସ ଝଡ଼ି ବର୍ଷାରେ ବି ସେଇମିତି ଛିଡ଼ା ହୋଇ ରହିଥାଏ ସେ। ଦୁଃଖର ପ୍ରଳୟଙ୍କରୀ ବଢ଼ି ଆସି ଚାଲିଗଲେ ବି ଗୁହାରି କରେ ନା କାହାକୁ। ଆଖି ଲୁହ ଆଖିରେ ମାରି ଆଗାମୀ ବେଳ ପାଇଁ ଅଣ୍ଟା ଭିଡ଼େ। ଚାରି କାନ୍ଥର ଚୌକାଠ ଭିତରେ ପଶିଲା ଦିନରୁ ବାହାରି ପାରେ ନା କେବେ। ଦୁନିଆ ଯାକର ହାନି ଲାଭ ଅଭାବ ଅନଟନ ବୁଝୁ ବୁଝୁ ଦିନ ସରେ ତାର। ପ୍ରକୃତିର ରମଣୀୟତାର ସୁରଭରେ ଏରୁଣ୍ଡ ଭିତରେ ଉଚ୍ଚାଟ୍ୟ ହେଉଥାଏ। ମହକି ମହକି ବନଫୁଲ ପରି ତା ଦେହର ସୌଷ୍ଠବ ତାହାରି ଭିତରେ ହିଁ ମଉଳି ଯାଏ। ସାରିଦିଏ କରାଟର ସମସ୍ତ କଉଡ଼ି। ଯୌବନର ଓଢ଼ଣା ତଳୁ ଆଖି ତାର ଜହ୍ନ ସୂରୁଜ ସାଜେ। ଅନ୍ଧକାରର ଆଲୁଅ ହୋଇ ଅହରହ ଜଳୁଥାଏ। ଅନ୍ୟର ପୂଜାର୍ଚ୍ଚନା ପାଇଁ ସବୁଦିନ ବଗିଚାରେ ନାନା ରଙ୍ଗର ନାନା ସୁଗନ୍ଧର ଫୁଲ ହୋଇ ଫୁଟୁଥାଏ, ଫୁଲ ହୋଇ ଫୁଟୁଥାଏ। ଏମିତି ବି ବେଳ ଆସେ, ଚୌକାଠର ଶୋଭା ଲାଗି ଥୁଣ୍ଟା ଗଛଟିଏ ହୋଇଗଲେ ହେଁ ନିଜ ହାଡ଼ରେ ନିଜେ ମାରି ଚାଲେ ନିହାଡ଼ ମୁଗୁରର ମାଡ଼। ସବୁକିଛି ସରିଗଲା ପରେ ମଞ୍ଜଟିରେ ନିର୍ମାଣ କରେ ଦେବୀ ପରି ପ୍ରତିମାଟିଏ। ଦେବୀ ପୂଜା ବେଳକୁ ସାରା ଗାଁଟାରେ ଭିଡ଼ ଜମେ। ତୁଳସୀ ଚଉରା ପାଖେ କୋକେଇରେ ବୁହା ହୋଇ ସେ ଚାଲିଯାଏ କୁଆଡ଼େ ନା କୁଆଡ଼େ। ଗାଁ ଯେତେବେଳେ ବିଜୟ ମନାଏ, ଚାରି କାନ୍ଥର ଚୌକାଠ ଭିତରୁ ଶୁଣାଯାଏ ବେହେଲାର କରୁଣ ରାଗ। ଖଇ କଉଡ଼ି ଦାଣ୍ଡ ସାରା ବିଛେଇ ପଡ଼ି ରହିଥାଏ, ଖଇ କଉଡ଼ି ଦାଣ୍ଡ ସାରା ବିଛେଇ ହୋଇ ପଡ଼ି ରହିଥାଏ, ବିଛେଇ ହୋଇ ପଡ଼ି ରହିଥାଏ। ଧନ୍ୟବାଦ।
ତୁ ଆସୁ ପ୍ରତି ଶରତରେ ମନ ଆକାଶରେ ନିର୍ମଳ ବିଶ୍ୱାସର ତାରାଫୁଲ ଫୁଟୁଥିଲେ, ତୁ ଆସୁ ହୃଦୟର ନଈ ପଠାରେ ସଫା ତୋଫା ଭାବରାଜିର କାଶତଣ୍ଡି କିଶୋରୀ ବାଳିକା ପରି ମୁଣ୍ଡ ହଲେଇ ନାଚି ଡେଉଁଥିଲେ, ତୁ ଆସୁ ମନମନ୍ଦାରର ରଙ୍ଗ ବେଶୀ ବେଶୀ ଉଜ୍ଜଳ ଦିଶିଲେ, ତୁ ଆସୁ ମେଞ୍ଚାଏ କାଦୁଅ ହୋଇ, ତୁ ଆସୁ ମେଞ୍ଚାଏ କାଦୁଅ ହୋଇ ଶିଳ୍ପୀ ହାତର ରଙ୍ଗ ତୂଳୀରେ ଗୋଟିଏ ମୂର୍ତ୍ତି ହେଇ, ବ୍ରାହ୍ମଣର ମନ୍ତ୍ରପାଠରେ ଗୋଟିଏ ଦେବୀ ହୋଇ ଆସୁ ତୁ। ତୁ ଆସୁ ମନ୍ତ୍ର ଶେଷରେ ପୁଣି ମିଳେଇ ଯାଉ ମାଟିରେ। କବିତା ମାଟି ଦେବୀ ଓ ନଈ, କବି ମମତା ସାହୁ।
କବିତା ବିଷୟରେ କହିସାରିଲା ପରେ ମୋର ସ୍ୱରଚିତ କବିତା ମାଟି ଦେବୀ ଓ ନଈ। ଦେବୀ ଜନ୍ମ ହୁଅନ୍ତି ମାଟିରୁ। ସ୍ୱପ୍ନ ଦେଖୁଥିବା ମାଟି ଖଣ୍ଡମାନେ ଆତଯାତ ହୁଅନ୍ତି ଚେତନାର ବିଚ୍ଛୁରଣରେ। ଦେବୀ ଜନ୍ମ ନିଅନ୍ତି ମାଟିରୁ, ସ୍ୱପ୍ନ ଦେଖୁଥିବା ମାଟି ଖଣ୍ଡମାନେ ଆତଯାତ ହୁଅନ୍ତି ଚେତନାର ବିଚ୍ଛୁରଣରେ। ଦେବୀ ପ୍ରତିମାନ ହୁଅନ୍ତି ଶିଳ୍ପୀ ହାତରେ। ମାଟିକୁ ପ୍ରାଣବନ୍ତ କରିବାରେ କୁହୁକିନି ତୁଳି ସ୍ୱପ୍ନର ଜାଲ ବୁଣେ ନିହାଣ ମୁନରେ। ମାଟିକୁ ପ୍ରାଣବନ୍ତ କରିବାରେ କୁହୁକିନି ତୁଳି ସ୍ୱପ୍ନର ଜାଲ ବୁଣେ ନିହାଣ ମୁନରେ। ମନ୍ତ୍ରଫୁଙ୍କା ପୂଜା ଆରାଧନା ଦେବୀଙ୍କୁ ପ୍ରତିଭାତ କରନ୍ତି ମହିଷାମର୍ଦ୍ଦିନୀ ରୂପରେ। ମନ୍ତ୍ରଫୁଙ୍କା ପୂଜା ଆରାଧନା ଦେବୀଙ୍କୁ ପ୍ରତିଭାତ କରନ୍ତି ମହିଷାମର୍ଦ୍ଦିନୀ ରୂପରେ। କେତେ ସରାଗରେ ଶୁଭ ଆଗମନୀ, ମର୍ତ୍ତ୍ୟର ରହଣି, ଚାରିଆଡ଼େ ମଉଛବ, ଦେବୀ କାଳେ ଶକ୍ତି ପ୍ରଦାୟିନୀ। କେତେ ସରାଗରେ ଶୁଭ ଆଗମନୀ, ମର୍ତ୍ତ୍ୟର ରହଣି, ଚାରିଆଡ଼େ ମଉଛବ, ଦେବୀ କାଳେ ଶକ୍ତି ପ୍ରଦାୟିନୀ। ମାଟି ପିନ୍ଧେ ବସ୍ତ୍ର, ପିନ୍ଧେ ଆଭୂଷଣ, କି କିମିଆ ହୁଏ କେଜାଣି, ଘଡ଼ି କେଇଟା ପରେ ମାଟି ପାଏ ନିର୍ବାଣ। ମାଟି ପିନ୍ଧେ ବସ୍ତ୍ର, ପିନ୍ଧେ ଆଭୂଷଣ, କି କିମିଆ ହୁଏ କେଜାଣି, ଘଡ଼ି କେଇଟା ପରେ ମାଟି ପାଏ ନିର୍ବାଣ। ମିଳେଇ ଯାଆନ୍ତି ବସ୍ତ୍ର ଆଭୂଷଣ, ପଞ୍ଚଭୂତରେ ଚେତନା, ମାଟି ପୁଣି ମାଟି ପାଲଟିଯାଏ, ମାଟି ପୁଣି ମାଟି ପାଲଟିଯାଏ, ଦେବୀ ନେଲେ ବିସର୍ଜନ ନଈର ପେଟରେ। ମାଟି ପୁଣି ମାଟି ପାଲଟିଯାଏ, ଦେବୀ ନେଲେ ବିସର୍ଜନ ନଈର ପେଟରେ। ଧନ୍ୟବାଦ, ନମସ୍କାର।
କବି, କବିତା, ଶବ୍ଦ କେହି କାହାକୁ ଧରା ଦିଅନ୍ତିନି। ଏତେ ସହଜରେ ତିନି ଜଣଙ୍କର ମିଳନ ଘଟେନି। ଯଦି ମିଳନ ଘଟେ, ଯଦି ମିଶିଯାଆନ୍ତି ତିନିହେଁ, କବି ପାଲଟିଯାଏ ଈଶ୍ୱର। ଅନ୍ତର୍ଚେତନାର ଅନ୍ୱେଷଣରେ ଧୂପ, ଦୀପ, ଭୋଗ, ନୈବେଦ୍ୟର ସ୍ଥୂଳ ଉପଚାରକୁ ତୁଚ୍ଛ କରି ସେ ଐଶୀମୁଖୀ ହୋଇଯାଏ। ଆବାହନରେ ମନ୍ତ୍ର ନୁହେଁ, ମୁଗ୍ଧ ଭାବଟିଏ ଲୋଡ଼ା, ବାସ୍। ବ୍ରହ୍ମପୁରର କବି ସୁଶାନ୍ତ ଦାଶ, କବିତା ମାଙ୍କ ଆବାହନ ପାଇଁ।
ନମସ୍କାର, ମୁଁ କବି ସୁଶାନ୍ତ ଦାଶ, ବ୍ରହ୍ମପୁର, ଓଡ଼ିଶା। ବଡ଼ ଭାଇ ତଥା ବିଶିଷ୍ଟ କବି ରାଜୀବ ପାଣିଙ୍କ ନିର୍ଦ୍ଦେଶ କ୍ରମେ ମୁଁ କବିତାଟେ ଆବୃତ୍ତି କରୁଛି, ଯେଉଁ କବିତାର ନାଁ ମାଙ୍କ ଆବାହନ ପାଇଁ ମନ୍ତ୍ର ଉଚ୍ଚାରଣ। ଶୁଣନ୍ତୁ କବିତା। କେଉଁ ଦେବୀଙ୍କ ମନ୍ତ୍ର ସେ ଗାଉଥିଲେ, କେଉଁ ଦେବୀଙ୍କ ମନ୍ତ୍ର ସେ ଗାଉଥିଲେ, ସେ କଥା ତାଙ୍କୁ ବି ଅଜଣା ଥିଲା। ବୋଧେ ମୁଁ ଯେବେ କୌଣସି ଅସୁବିଧାରେ ପଡ଼ି, ବୋଧେ ମୁଁ ଯେବେ କୌଣସି ଅସୁବିଧାରେ ପଡ଼ି, ଅସହାୟରେ ରହି, ଅଭାବ ଅନାଟନରେ ଭାସି ମୋ ବୋଉକୁ ମୁଁ ଡାକିଲା ପରି ସେ ଡାକୁଥିଲେ ଦେବୀଙ୍କୁ ଠିକ୍ ସେହିପରି। ତାଙ୍କରି ଡାକର ମହାମନ୍ତ୍ରର ମହାଧ୍ୱନିରେ, ତାଙ୍କରି ଡାକର ମହାମନ୍ତ୍ରର ମହାଧ୍ୱନିରେ, ନିଛକ ସମର୍ପଣର ମହାସଙ୍ଗୀତରେ ସେ ଦେବୀଙ୍କୁ ଆମନ୍ତ୍ରଣ କରୁଥିଲେ, ସେ ଦେବୀଙ୍କୁ ଆମନ୍ତ୍ରଣ କରୁଥିଲେ। କେଉଁଠି କିଏ ବି ଦେଖାଯାଉନଥିଲେ, କିନ୍ତୁ କେଉଁଠି କିଏ ବି ଦେଖାଯାଉନଥିଲେ, ଦେବୀଙ୍କ ଆଭାସ ବି କେଉଁଠି ନଥିଲା, କିଛି ବି ଦୃଶ୍ୟମାନ ହେଉନଥିଲା। କିନ୍ତୁ ସେ ମାଆଙ୍କୁ ମହା ଆନନ୍ଦରେ, କିନ୍ତୁ ସେ ମାଆଙ୍କୁ ମହା ଆନନ୍ଦରେ ଗୀତ ଗାଇ ଡାକୁଥିଲେ, ଗୀତ ଗାଇ ଡାକୁଥିଲେ। ମନ୍ତ୍ରର ଧ୍ୱନିରେ, ମନ୍ତ୍ରର ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା, ମନ୍ତ୍ରର ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। କିନ୍ତୁ ସେ ନୀରବ ସାଧନାରେ, କିନ୍ତୁ ସିଏ ନୀରବ ସାଧନାରେ ନିଜକୁ ମହାମନ୍ତ୍ରିତ କରୁଥିଲେ ମାଙ୍କ ଆବାହନ ପାଇଁ। କିନ୍ତୁ ସେ ନିଜକୁ ମହାମନ୍ତ୍ରିତ କରୁଥିଲେ, ମହାମନ୍ତ୍ରିତ କରୁଥିଲେ। ନମସ୍କାର।